ନମସ୍କାର, ଜୟ ଜଗନ୍ନାଥ। ଆମର ପ୍ରଶାନ୍ତ ଭାଇ ଆଉ ପ୍ରଶାନ୍ତି ଅପା ହୃଦୟରୁ ସେମାନେ ବହୁତ ଭଲ ମଣିଷ। ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି। ତାଙ୍କର ଗୋଟିଏ ବୋଲି ଝିଅ, ଝିଅଟିର ନାମ କ୍ରିଷ୍ଣା। କ୍ରିଷ୍ଣା ମେ ଦେଖିବାକୁ ସୁନ୍ଦର, ରୂପରେ ଯେମିତି ରଙ୍ଗରେ ସେମିତି। ଗାଁଟାକ ଲୋକ ସମସ୍ତେ କ୍ରିଷ୍ଣାକୁ ଭାରି ଭଲ ପାଆନ୍ତି। କ୍ରିଷ୍ଣାକୁ 15-16 ବର୍ଷ ବୟସରୁ କ୍ରିଷ୍ଣା ପାଇଁ ବହୁତ ବାହାଘର ପ୍ରସ୍ତାବ ଆସିଲାଣି। କାରଣ କ୍ରିଷ୍ଣା ଦେଖିବାକୁ ଏତେ ସୁନ୍ଦର ଯେ ଗୋଟେ ବି ସୋରିଷ ପକେଇଲେ ତା ଦେହରେ ଗଡ଼ିଯିବ। ଏତେ ସୁନ୍ଦର ଦେଖିବାକୁ ସମସ୍ତେ କୁହନ୍ତି, ଆରେ ପ୍ରଶାନ୍ତ, ତୋ ଝିଅକୁ ଆମ ଘରର ବୋହୂ କରିବୁ କି? କ୍ରିଷ୍ଣା କିନ୍ତୁ ଜଗାର ପ୍ରେମରେ ସବୁବେଳେ ଉବୁଟୁବୁ ହେଉଥାଏ। ଜଗା ମାନେ ଜଗା ଜଗା ବୋଲି ତାର ଦିନ ଆରମ୍ଭ ହୁଏ, ଜଗା ଜଗା ବୋଲି ଦିନ ଶେଷ ହୁଏ। ମହାପ୍ରଭୁଙ୍କୁ ସିଏ ଭାରି ଭଲ ପାଏ। ଏସବୁ ପ୍ରସ୍ତାବ ଆସିବା ଦେଖି ପ୍ରଶାନ୍ତ ଭାଇଙ୍କ ମନରେ ଟିକେ ଗର୍ବ ହେଇଗଲା। ଆଉ ସିଏ ଯେତେ ବି ପ୍ରସ୍ତାବ ଆସୁନା କାହିଁକି, ସବୁବେଳେ କୁହନ୍ତି, ନାଇଁ, ମୋ ଝିଅକୁ ମୁଁ ଆହୁରି ବଡ଼ ଘରେ ବାହା ଦେବି। ମୋ ଝିଅ ଦେଖିବାକୁ ଏତେ ସୁନ୍ଦର, ମୋ ଝିଅକୁ ଯିଏ ବାହା ହେବ ନା, ସିଏ ମୋତେ ପଇସା ଦେଇକି ବାହା ହେବ। କୁହନ୍ତିନି ଆଜ୍ଞା, ଭଗବାନ ସବୁ ସହନ୍ତି କିନ୍ତୁ ଗର୍ବ ସହନ୍ତିନି। କିନ୍ତୁ କ୍ରିଷ୍ଣାକୁ ଏସବୁ କଥା ଭଲ ଲାଗେନି। ବାପା ମା ବି ପଚାରନ୍ତି, କ୍ରିଷ୍ଣା, ତୁ ଯଦି କେଉଁଠି ଭଲ ପାଇଛୁ ତାହେଲେ କହିଦେ। କ୍ରିଷ୍ଣା ତ ସେମିତି ନୁହେଁ ନା। କ୍ରିଷ୍ଣା କୁହେ, ବାପା, ତମେ ଯେଉଁଠି ବି ବାହାଘର ଠିକ୍ କରିବ ନା, ମୁଁ ସେଇଠି ବାହା ହେବି, ମୋର କେଉଁଥିରେ ବି ଆପତ୍ତି ନାହିଁ। କ୍ରିଷ୍ଣାର କଥା ଶୁଣି ବାପାଙ୍କ ଗର୍ବ ଆହୁରି ଦ୍ୱିଗୁଣ ହେଇଯାଏ। ଯେତେ ବି ବାହାଘର ପ୍ରସ୍ତାବ ଆସେ ନା, ସବୁ ଆମର ପ୍ରଶାନ୍ତ ପାଇଁ ଭାଙ୍ଗି ଦିଅନ୍ତି। କ୍ରିଷ୍ଣା ମନ ବି ଦୁଃଖ ହୁଏ। ମନେ ମନେ ଭାବେ, ପ୍ରଭୁ, ମୋ ବାପାଙ୍କ ମନରେ ବହୁତ ଗର୍ବ ହେଇଗଲାଣି। ପ୍ରଭୁ, ତମେ ତ ଜାଣିଛ ଗର୍ବୀ ମଣିଷ ମୋତେ ପସନ୍ଦ ନୁହଁ, ତମକୁ ବି ପସନ୍ଦ ନୁହଁ। କିଛି ଗୋଟେ ଚମତ୍କାର କରି ସେ ଗର୍ବ ମୋ ବାବାଙ୍କର ଭାଙ୍ଗିଦିଅ ପ୍ରଭୁ, ମୋତେ ଭଲ ଲାଗୁନି। ମୋର ମୋ ପୁରୁଣା ବାବା ଦରକାର, ଯିଏ ମୋତେ ଭଲ ପାଆନ୍ତି, ଯାହା ମନରେ ଗର୍ବ କି ଅହଙ୍କାର କିଛି ନଥିଲା। କାହିଁକି ମୋତେ ଏତେ ସୁନ୍ଦର କରୁଥିଲ ପ୍ରଭୁ? ମୋ ସୁନ୍ଦରତା ପାଇଁ ମୋ ବାପା ପୁରା ଗର୍ବୀ ହେଇଗଲେଣି। ହେ ପ୍ରଭୁ ଜଗନ୍ନାଥ, ତମେ ତ ସବୁ ଜାଣିଛ, କିଛି ଗୋଟେ ଲୀଳା କରିକି ବାପାଙ୍କ ମନକୁ ପରିବର୍ତ୍ତନ କରିଦିଅ। ଆଉ କ୍ରିଷ୍ଣା ସବୁବେଳେ ବାପାଙ୍କୁ କୁହେ, ବାପା, ଭଗବାନ ଯେଉଁଠି ଚାହିଁବେ ସେଇଠି ମୋ ବାହାଘର ହେବ, ତମେ ମୋ ବାହାଘରକୁ ନେଇ ଏତେ ବ୍ୟସ୍ତ ହୁଅନ୍ତୁନି। ସେତେବେଳେ ପ୍ରଶାନ୍ତ ଭାଇର ଆହୁରି ଗର୍ବ ବଢ଼ିଯାଏ। ଭଗବାନ କ'ଣ କରିବେ? ଆମେ ଯେଉଁଠି ଠିକ୍ କରିବା ସେଇଠି ହିଁ ହେବ। ଭଗବାନ ଖାଲି ଡାକିଦେଲେ କ'ଣ ସବୁ ଶୁଣିଦେବେ ନା କ'ଣ? ମୋର ଯେଉଁଠି ଇଚ୍ଛା ହେବ ମୁଁ ସେଇଠି ତୋତେ ବାହା ଦେବି। ଯେଉଁଠି ମୁଁ ତୋତେ ବାହା ଦେବି ତାଙ୍କଠାରୁ ମୁଁ 5 ଲକ୍ଷ ଟଙ୍କା ଆଣିବି। ମୁଁ ଗୋଟେ ସୁନ୍ଦର ଝିଅ ଜନ୍ମ କରିଛି, ଆଉ ମୋର କ'ଣ କିଛି ମାନ ସମ୍ମାନ ନାହିଁ? ଗର୍ବ ଦିନକୁ ଦିନ ବଢ଼ି ଚାଲିଲା। କ୍ରିଷ୍ଣା ଆଉ ତାଙ୍କର ମା ନା ଦିନକୁ ଦିନ ପୁରା ଚିନ୍ତାରେ ପଡ଼ିଗଲେ। ହେ ପ୍ରଭୁ ଜଗନ୍ନାଥ, ତମକୁ ଛୋଟବେଳୁ ମୁଁ ଏତେ ପୂଜା କରିଛି, କିଛି ବି କେଉଁ ଦିନ ମାଗିନି, କିନ୍ତୁ ମୋ ବାପାଙ୍କର ଗର୍ବ ମୋତେ ବହୁତ କଷ୍ଟ ଦେଉଛି, ବହୁତ ଯନ୍ତ୍ରଣା ଦେଉଛି। ମାଆଙ୍କୁ ବି ସେ ଆଉ ଚିହ୍ନି ପାରିଲା ଭଳି ଅବସ୍ଥାରେ ନାହାନ୍ତି, କେବଳ ପଇସା, ସୁନ୍ଦର, ଧନ ଏସବୁରେ ବୁଡ଼ିଗଲେଣି। ହେ ପ୍ରଭୁ ଜଗନ୍ନାଥ, ମୋ ବାପାଙ୍କୁ ଫେରେଇ ଦିଅ ପୁରା ପୂର୍ବ ବାପା ପରି। ମୋର ଏ ଗର୍ବୀ ବାପା ଦରକାର ନାହିଁ। ହେ ପ୍ରଭୁ, କିଛି ତ ଗୋଟେ ଚମତ୍କାର କର। ଏମିତିରେ ସବୁବେଳେ କ୍ରିଷ୍ଣା ନା ଚିନ୍ତାରେ ଥାଏ। ବାପା ଆଉ ଦୋକାନ ବଜାର କାମ ବି କଲେନି, ଖାଲି ବାହାଘର ପ୍ରସ୍ତାବ ଉଣ୍ଡିବାରେ ଲାଗିଲେ। ବାହାଘର ପ୍ରସ୍ତାବ ଏଥିଲାଗି ଦେଖିଲେ, ଯିଏ କ୍ରିଷ୍ଣାକୁ ବାହା ହେବ ସବୁଆଡ଼େ ଡିକ୍ଲେୟାର କରିଦେଲେ, 5 ଲକ୍ଷ ଟଙ୍କା ଦେଲେ ତାଙ୍କ ଝିଅକୁ ଜଣେ ବାହା ହେବ। ତଥାପି ବାହାଘର ପ୍ରସ୍ତାବ ସେମିତି ଆସୁଥାଏ। କାରଣ କ୍ରିଷ୍ଣା ବହୁତ ଭଲ ପିଲା, ପାଠ ବି ଭଲ ପଢ଼େ, ସାଠ ବି ତାର ବହୁତ ଭଲ, ବ୍ୟବହାର ଚାଲି ଚଳଣି ସୁନ୍ଦର, କେଉଁଥିରେ ଖୁଣି ହେବନି। 5 ଲକ୍ଷ ଟଙ୍କା ଦେଇକି କ୍ରିଷ୍ଣାକୁ ନେବେ ବୋଲି ଲୋକେ ବି ଲାଇନ୍ ଲଗେଇଲେ। ଆହୁରି ଗର୍ବ ବଢ଼ିଗଲା କ୍ରିଷ୍ଣାର ବାପାର। ଶେଷରେ ଜଣଙ୍କ ସହିତ କ୍ରିଷ୍ଣାର ବାହାଘର ଫିକ୍ସ ହେଲା। ସେ 5 ଲକ୍ଷ ଟଙ୍କା ଦେଇ କ୍ରିଷ୍ଣାକୁ ବାହା ହେବ। କିନ୍ତୁ ଗାଁ ଗଣ୍ଡା କେହି ବି ଖୁସି ନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି କ୍ରିଷ୍ଣାର ଯାହା ସହିତ ବାହାଘର ଲାଗିଛି ନା, ସେ ଗୋଟେ ଘୋଡ଼ା ମଦୁଆ। ସମସ୍ତେ ପ୍ରଶାନ୍ତ ଭାଇକି କୁହନ୍ତି, ଆରେ ଭାଇ, ତୋ ଝିଅ ତ ଏତେ ସୁନ୍ଦର, ଏତେ ଭଲ, ତୁ ଗୋଟେ ମଦୁଆ ସହିତ ତୋ ଝିଅର ବାହାଘର ଦଉଛୁ। କିନ୍ତୁ ପ୍ରଶାନ୍ତ ଭାଇ କିଛି ବି ଶୁଣନ୍ତିନି। ତାଙ୍କୁ ତ ଅନ୍ଧ କରିଦେଇଛି ତାଙ୍କର ଗର୍ବ ନା। ମହାପ୍ରଭୁଙ୍କୁ ବହୁତ କାନ୍ଦି କାନ୍ଦି କ୍ରିଷ୍ଣା କହିଲା, ପ୍ରଭୁ, ମୋ ଭାଗ୍ୟରେ ତମେ ଶେଷରେ ଏଇଆ ଲେଖିଛ। ମୁଁ ତ ଚାହୁଁନଥିଲି ବଡ଼ ଲୋକ, ମୁଁ ତ ପଇସା ବି ଚାହୁଁନି, ମୁଁ କିଛି ଚାହେଁନି ପ୍ରଭୁ, କେବଳ ଚାହେଁ ଗୋଟେ ଭଲ ମଣିଷଟେ ହେଇଥିବ, ମୋତେ ହୃଦୟରେ ଭଲ ପାଉଥିବ, ଆଉ ତମକୁ ମୁଁ ପୂଜା କରୁଛି ଜାଣି ସେ ଖୁସି ହେଉଥିବ। ସତରେ ପ୍ରଭୁ, ତମେ ମୋ ଭାଗ୍ୟ ଏତେ ଖରାପ କାହିଁ ଲେଖିଛ? କିଛି ଗୋଟେ ଚମତ୍କାର କରି ମୋତେ ସେ ମଦୁଆ କବଳରୁ ବଞ୍ଚେଇ ଦିଅ ପ୍ରଭୁ। ସକାଳ ହେଲେ କ୍ରିଷ୍ଣାର ବାହାଘର। ଶୋଇଛି କ୍ରିଷ୍ଣା। ସକାଳୁ ଉଠିଲା ବେଳକୁ ନିଜ ମୁହଁ ଯେବେ ଦର୍ପଣରେ ଦେଖେ ନା, ତାକୁ ଆଶ୍ଚର୍ଯ୍ୟ ଲାଗିଲା। ସେ ଚିଲେଇବାକୁ ଲାଗିଲା, ମା, ବାବା, ଦୌଡ଼ି ଆସ, ମରିଗଲି ମରିଗଲି, ଏମିତି ଚିଲେଇଲା। ସମସ୍ତେ ଆସିଲେ। ଆସିଲା ବେଳକୁ କେଜାଣି କେଉଁଠି ସେ ରୋଗ ଥିଲା, କ୍ରିଷ୍ଣା ଦେହ ସାରା ସବୁ ବଡ଼ ବଡ଼ ଭାତୁଲି ଟାଇପ୍ର ପୁରା, ମାନେ ଏତେ ବଡ଼ ବଡ଼ ହେଇଯାଇଛି, କ୍ରିଷ୍ଣାକୁ ଚିହ୍ନି ହେଉନି, ଦେଖିଲେ ଅସନା ଲାଗୁଛି। ତା ଦେହରୁ ପୁଣି ପୂଜ ରକ୍ତ ବୋହୁଛି। ସମସ୍ତେ ଦେଖିକି ଘୃଣା କରୁଛନ୍ତି। ସତରେ ଏମିତି କ୍ରିଷ୍ଣା ଆହୁରି କାନ୍ଦିଲା, ହେ ପ୍ରଭୁ, ତମେ ମୋ ସହିତ କ'ଣ କରୁଛ? ଗୋଟେ ବେଳେ ମୋତେ ଏମିତି କରିଦେଉଛ ନା, ମୁଁ ଭାଙ୍ଗି ପଡ଼ୁଛି। ପୁଣି ଏବେ ତମେ ଏମିତି ମୋ ମୁହଁକୁ କରିଦେଇଛ ନା, ମୋତେ ମରିଯିବାକୁ ଇଚ୍ଛା ହେଉଛି। ମୁଁ ଏବେ କ'ଣ କରିବି ପ୍ରଭୁ? ମୋର ଆଜି ବାହାଘର। ଯେତେବେଳେ ବର ଆସିଲା ନା, କ୍ରିଷ୍ଣାକୁ ଦେଖି ସେଇ 5 ଲକ୍ଷ ଟଙ୍କା ଫେରେଇ ନେଇ ଚାଲିଗଲା। କହିଲା, ତମର ଏ ଅସୁନ୍ଦରୀ ରାକ୍ଷସୁଣୀ ଝିଅକୁ ମୁଁ ବାହା ହେବି? ମୋତେ ତ କେତେ ସୁନ୍ଦର ସୁନ୍ଦର ଝିଅ ମିଳିବେ। ଏମିତି କହି ପଳେଇଲା। ଗାଁଟା ଯାକରେ ସମସ୍ତେ ଛି ଛାକରା କଲେ। ଆଉ ପ୍ରଶାନ୍ତ ଭାଇକି କହିଲେ, ପ୍ରଶାନ୍ତ ଭାଇ, କେତେ ଭଲ ପ୍ରସ୍ତାବ ତମେ ଭାଙ୍ଗିଛ। ଆଜି ତ ତମ ଝିଅ ଅସୁନ୍ଦର ହେଇଗଲା, ଏବେ ତ କେହି ତମ ଝିଅକୁ ବାହା ହେବେନି। ସତ କହିଲ ଭାଇ, ତମର ସେ ଝିଅ ଥିଲା କେତେ ସୁନ୍ଦର, ତମେ କିନ୍ତୁ ବାହା ଦେଉନଥିଲ। ଏବେ ଦେଖିଲ। ତମେ ଗୋଟେ କଥା ମନେ ରଖ ଭାଇ, ଗର୍ବ କେବେ ଭଗବାନ ସୁହନ୍ତିନି। ଧନ, ଜୀବନ, ଯୌବନ କେବେ ଚିରସ୍ଥାୟୀ ନୁହଁ। କାଲି ତମ ଝିଅ ଏତେ ସୁନ୍ଦର ଥିଲା, ଆଜି ଏତେ ଅସୁନ୍ଦର ହେଇଗଲା, ତଥାପି ତମେ ବୁଝିପାରୁନ। ପ୍ରଶାନ୍ତ ପାଇଁ ଭେଁ ଭେଁ ହୋଇ କାନ୍ଦିଲେ। କହିଲେ, ସତରେ ମୁଁ ମୋ ଭୁଲ ବୁଝିପାରିଛି। ମୁଁ ମହାପ୍ରଭୁଙ୍କୁ ଖାତିରି କଲିନି, ଭଗବାନଙ୍କୁ ମାନିଲିନି। ମୋତେ ଆହୁରି ଗର୍ବ ହେଇଗଲା ମୋ ଝିଅ ଟିକେ ଗୋରା ବୋଲି, ଟିକେ ସୁନ୍ଦର ବୋଲି। ମୋ ମନରେ ଏଇଟା କେବେ ନଥିଲା କି ଧନ, ଜୀବନ, ଯୌବନ କେବେ ଚିରସ୍ଥାୟୀ ନୁହଁ। ହେ ପ୍ରଭୁ ଜଗା କାଳିଆ, ତମକୁ ମୁଁ ବିଶ୍ୱାସ କରିନି, ଭୁଲ କରିଛି। ତାର ଦଣ୍ଡ ମୋ ଝିଅକୁ ଦିଅନି ପ୍ରଭୁ। ତମେ ଯାହା କରିବ ମୁଁ ସବୁଥିରେ ରାଜି, ମୋ ଝିଅକୁ ସେ ଦଣ୍ଡ ଦିଅନି। ମୁଁ ତ ଗର୍ବରେ ଅନ୍ଧ ହେଇଯାଇଥିଲି, ତମେ ତ କାହା ଗର୍ବ ସୁହନି, ସେଥିଲାଗି ମୋ ଝିଅ ସହିତ କାହିଁକି ଅନ୍ୟାୟ କଲ? ଏମିତି କରିଥାନ୍ତ ମୁଁ ମରିଯାଇଥାନ୍ତି। ମୋ ଝିଅର ସୁନ୍ଦର ଚେହେରାକୁ ଫେରେଇ ଦିଅ ପ୍ରଭୁ। ମୋ ମନରେ ସବୁ ଗର୍ବ ଭାଙ୍ଗି ଯାଇଛି, ମୁଁ କେବେ ବି ଆଉ ସେମିତି କହିବିନି ପ୍ରଭୁ। କିନ୍ତୁ କ୍ରିଷ୍ଣା ଆସିକି ବାପାଙ୍କ ହାତକୁ ଧରି କହିଲା, ବାପା, ତମେ ବ୍ୟସ୍ତ ହୁଅନି, ମୁଁ ବାହା ନହେଲେ ବି ମହାପ୍ରଭୁଙ୍କ ସେବା କରି ସାରା ଜୀବନ କଟେଇ ଦେବି, ତମେ ବ୍ୟସ୍ତ ହୁଅନି। ଏମିତି କ୍ରିଷ୍ଣା କହୁଥାଏ। ବାହାଘର ଭାଙ୍ଗିଗଲା। 4-5 ଦିନ ଗଲା, ଡକ୍ଟରଙ୍କୁ ବି ଦେଖେଇଲେ, ଡକ୍ଟର ବି ସେ ରୋଗ ଚିହ୍ନି ପାରିଲେନି। ହଠାତ୍ ଦିନେ କ୍ରିଷ୍ଣା ଦୌଡ଼ି ଯାଇ ମହାପ୍ରଭୁଙ୍କ ମନ୍ଦିରରେ ସେଇ ଦିନଟା ଶୋଇଲା, ଆଉ ରାତିରେ ଘରକୁ ବି ଆସିଲାନି। କହିଲା, ପ୍ରଭୁ, ମୁଁ ଆଉ ଗାଁକୁ କାହିଁକି ଯିବି? ମୋତେ ସମସ୍ତେ ଘୃଣା କରୁଛନ୍ତି। ସେଦିନ ରାତିରେ ଶୋଇଲା, ସକାଳୁ ଉଠିକି ମାନେ ମହାପ୍ରଭୁଙ୍କ ଅଗଣା ଓଳଉଥାଏ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇକି କ୍ରିଷ୍ଣାକୁ ଅନେଇଥାନ୍ତି। କ୍ରିଷ୍ଣା କହୁଥାଏ, ମୋ ଦେହରେ ଏତେ ରୋଗ ହେଇଛି ବୋଲି ତମେ କ'ଣ ମୋତେ ଆଖି ଉଠେଇକି ଅନେଇଲେ ବି ପାପ, ଆଉ ଏବେ ତମେ ଏମିତି ସମସ୍ତେ କେମିତି ଅନଉଛ? ସମସ୍ତେ କହିଲେ, କ୍ରିଷ୍ଣା, ତୁ ଦର୍ପଣକି ଯାଇ ତୋ ମୁହଁ ଦେଖିଛୁ? କ୍ରିଷ୍ଣା ଦୌଡ଼ି ଯାଇ ଦର୍ପଣକୁ ମୁହଁ ଦେଖିଲା ବେଳକୁ ତା ଦେହରେ ଗୋଟେ ବି ଚିହ୍ନ ନାହିଁ। ସେ ଆଗ ପରି ପୁରା ସୁନ୍ଦର ହେଇଯାଇଛି। ଏତେ ସୁନ୍ଦର ଯେ ଲୋକ ଅଧଘଣ୍ଟେ ତାକୁ ଅନେଇବେ। ବାପା ମା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସମସ୍ତେ ମହାପ୍ରଭୁଙ୍କ ଲୀଳାକୁ ବୁଝିପାଇଲେ। ବାପାଙ୍କର ଗର୍ବ ହେଇଯାଇଥିଲା ବୋଲି ମହାପ୍ରଭୁ ଲୀଳା କରି ସେ ଗର୍ବକୁ ଭାଙ୍ଗିଦେଲେ। ଆଉ କ୍ରିଷ୍ଣା ତ ମହାପ୍ରଭୁଙ୍କ ଭକ୍ତ ନା, ତା ମନରେ କେମିତି ଦୁଃଖ ଦେବେ? ତା ଚେହେରା ପୁଣି ପୂର୍ବ ପରି ସେ କରିଦେଲେ। ନହେଲେ ଗୋଟିଏ ରାତିକେ ଏମିତି କ'ଣ ଚମତ୍କାର କଲେ ମହାପ୍ରଭୁ କେଜାଣି, କ୍ରିଷ୍ଣା ଏତେ ସୁନ୍ଦର ହେଇଗଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, କ୍ରିଷ୍ଣା, ସତରେ ତୁ ମହାପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ତୋ ସହିତ ତ ପ୍ରଭୁ ଲୀଳା କରୁଥିଲେ। ତୋର ମନସ୍କାମନା ସବୁ ପୂର୍ଣ୍ଣ ହଉରେ ମା। ତା 8 ଦିନ ବାଦେ ଗୋଟେ ସୁନ୍ଦର ପ୍ରସ୍ତାବ ଆସିଲା। ସେ ଜ୍ୱାଇଁ ବି ବହୁତ ସୁନ୍ଦର ଦେଖିବାକୁ, ଘର ଦ୍ୱାର ଜମିବାଡ଼ି କେଉଁଥିରେ ଅଭାବ ନାହିଁ, ହୃଦୟରୁ ଭଲ ମଣିଷଟିଏ। କ୍ରିଷ୍ଣାର ଧୁମଧାମ ହେଇ ବାହାଘର ହେଲା। ସେବେଠାରୁ କ୍ରିଷ୍ଣା ଜଗନ୍ନାଥଙ୍କୁ ତା ଜୀବନ ବୋଲି ଭାବେ। ଆଉ ସେ ଜାଣିଛି ଏକଥା, ଯାହା ବି ଆମ ଜୀବନରେ ଘଟୁଛି ନା, ସବୁ ମହାପ୍ରଭୁଙ୍କ ଆଦେଶ। ଆଜ୍ଞା ହଁ, ଆମେ ଯଦି ତାଙ୍କୁ ଭକ୍ତିର ସହ ପୂଜା କରୁଥିବା ନା, ସବୁ ଅସମ୍ଭବକୁ ସେ ସମ୍ଭବ କରିଦେବେ। ସେ ହେଉଛି ଆମ ଜଗା କାଳିଆ। ଆଜିର ସୁନ୍ଦର ପବିତ୍ର ନିଆରା କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।